ବିଜେଡିର ମିଶନ 2027। ନୂଆ ମିଶନ ପାଇଁ ନୂଆ ସେନା ପ୍ରସ୍ତୁତ। ଗ୍ରାସ ରୁଟ୍କୁ ଫେରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ସଂଗଠନରେ ବଡ଼ ହେବ ପରିବର୍ତ୍ତନ। 2024 ନିର୍ବାଚନ ପରବର୍ତ୍ତୀ ସ୍ଥିତିକୁ ସମୀକ୍ଷା କରିବା ପରେ ଏବେ ଆକ୍ସନ ମୋଡକୁ ଫେରିଛି ବିଜୁ ଜନତା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ବଡ଼ ଧରଣର ସାଂଗଠନିକ ପୁନର୍ଗଠନ କରିଛନ୍ତି। ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ନୂଆ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇ ବିଜେଡି ଏବେ ପୁଣି ଥରେ ନିଜର ଗଡ଼ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଛି। ତୃଣମୂଳ ସ୍ତରରୁ ସଂଗଠନ ଦୃଢ଼ କରିବାକୁ ପୁଣି ଲୋକଙ୍କ ପାଖକୁ ଯିବ ବିଜେଡି। ଏ ନୂଆ ନିଯୁକ୍ତିର ସବୁଠାରୁ ବଡ଼ ସଂକେତ ହେଉଛି ତୃଣମୂଳ ସ୍ତରର ପୁନରୁତ୍ଥାନ। ବିଜେଡି ନିଜର ସବୁଠାରୁ ବଡ଼ ଶକ୍ତି ଅର୍ଥାତ୍ ଗାଁ ଗାଁରେ ଥିବା କର୍ମକର୍ତ୍ତାଙ୍କୁ ପୁଣି ସକ୍ରିୟ କରିବାକୁ ଚାହୁଁଛି। ଏଥିପାଇଁ ଜିଲ୍ଲା ସ୍ତରରେ ନୂଆ ଚେହେରାକୁ ନିଯୁକ୍ତି ଦିଆଯାଇଛି। ନୂଆ ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରୀ ସଭାପତିକୁ ନିଯୁକ୍ତ କରି ଦଳ ସ୍ଥାନୀୟ ଭୋଟରଙ୍କ ସହିତ ପୁଣି ସମ୍ପର୍କ ଯୋଡ଼ିବାକୁ ଲକ୍ଷ୍ୟ ରଖିଛି। ବ୍ୟାପକ ସାଂଗଠନିକ ଢାଞ୍ଚା, ସାଧାରଣ ସମ୍ପାଦକ ଏବଂ ବରିଷ୍ଠ ପଦବୀରେ ଅଧିକ ସଂଖ୍ୟକ ନେତାଙ୍କୁ ସାମିଲ କରାଯାଉଛି, ଯାହା ଦର୍ଶାଉଛି ଯେ ଦଳ ପ୍ରତିଟି ଅଞ୍ଚଳକୁ ଗୁରୁତ୍ୱ ଦେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।